Welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଆଜ ମୋର କିପରି ଭାବରେ ଗ୍ରୋଥ୍ ହେଉଛି, ପିଆଜରେ ମୁଁ କ'ଣ ଫର୍ଟିଲାଇଜର୍ ଭାବରେ ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ଯାଏ ଦେଖନ୍ତୁ। ଏଠାରେ ଦେଖନ୍ତୁ, ମୋର ପିଆଜ କିପରି ଭାବରେ ଗ୍ରୋଥ୍ ହେଉଛି। ଆପଣଙ୍କୁ ବି ମଧ୍ୟ ମୁଁ ଗୋଟେ ଦେଖାଉଛି, ତ ବାହାର କରିକି ଦେଖନ୍ତୁ କିପରି ଭାବରେ ଗ୍ରୋଥ୍ ହେଇ ଆସିଲାଣି। ପିଆଜ ବି ବହୁତ ବଢ଼ିଆ ଭାବରେ ବାନ୍ଧି ହେଇ ଆସିଲାଣି। ଆହୁରି ଦେଖନ୍ତୁ, ପିଆଜ ଗଛ ପାଖରେ ବହୁତ ଛୋଟ ଛୋଟ ପିଆଜ ଗଛ ଉଠୁଛି। ଆହୁରି ତା'ର ଯେଉଁ ନୂଆ ନୂଆ ବ୍ରାଞ୍ଚ ବାହାରୁଛି, ସେଗୁଡ଼ିକରେ ବି ମୋର ଛୋଟ ସାଇଜ୍ ପିଆଜ ହେଇଛି। ପିଆଜ ଗଛରେ ମୁଁ ପ୍ରାୟତଃ 2 ଦିନରେ ଥରେ ଲେଖାଏଁ ପାଣି ଦିଏ ଆଉ ତାକୁ ମୁଁ ସନଲାଇଟ୍ ପ୍ରୋଭାଇଡ଼ ଅଧିକ କରେ, କାହିଁକିନା ଆମର ବେଶୀ ସନଲାଇଟ୍ ପାଇଲେ ପିଆଜଟା ଆମର ସେତେ ଅଧିକ ଗ୍ରୋଥ୍ ହେବ। ଗଛ ଯେତେ ଇମ୍ପ୍ରୁଭ୍ କରିବ, ଆପଣଙ୍କର ପିଆଜ ବି ମଧ୍ୟ ତଳେ ସେତେ ଅଧିକ ଫଳିବ। ସେଥିପାଇଁ ମୁଁ ପିଆଜ ଗଛକୁ ବେଶୀ ଅଧିକ ସନଲାଇଟ୍ ପ୍ରୋଭାଇଡ଼ କରିଛି। ଆଉ ପିଆଜ ଗଛ ଯେଉଁ ଲଗେଇଛି, ମୁଁ ଦୁଇଟି ଥର୍ମୋକୋଲରେ ଲଗେଇଛି। ଗୋଟେ ହେଉଛି ମୋର ବଡ଼ ସାଇଜ୍ ଆଉ ଗୋଟେ ହେଉଛି ମୋର ଛୋଟ ସାଇଜ୍। ଛୋଟ ସାଇଜ୍ର ବହୁତ ବଢ଼ିଆ ଗ୍ରୋଥ୍ ଆସିଛି, ବଡ଼ ସାଇଜ୍ର ଟିକେ ଡାଉନ୍ ହେଇଯାଇଛି, କାହିଁକିନା ଟିକେ ଛୋଟଟା ଆମର ଟିକେ ଖରାରେ ରହିଛି। ଆଉ ବଡ଼ ସାଇଜ୍ ଯେଉଁ ଥର୍ମୋକୋଲରେ ଲଗେଇଛି, ତାକୁ ଟିକେ ଛାଇ ଜାଗାରେ ରଖିଛି, ସେଥିପାଇଁ ସେ ତା'ର ସାଇଜ୍ ବହୁତ କମ୍ ହେଇଯାଇଛି, ଛୋଟ ହେଇଯାଇଛି, ଗଛ ବି ସାଇଜ୍ ବହୁତ ଛୋଟ ଆସିଛି। ତ ଦେଖନ୍ତୁ, ଇଏ ହେଉଛି ମୋର ଖରାରେ ରଖିଛି ଯେଉଁ ଛୋଟ ସାଇଜ୍ ଥର୍ମୋକୋଲରେ। ଇଏ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରୁଛି, ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରୁଛି। ଆପଣମାନେ ମଧ୍ୟ ପିଆଜ ଗଛକୁ ଟିକେ ସନଲାଇଟ୍ ଅଧିକ ପ୍ରୋଭାଇଡ଼ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା ପିଆଜ ଫଳିବ।